ଯୁଗେ ଯୁଗେ ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ଧର୍ମ ଓ ଧାରଣାକୁ ମାର୍ଜିତ ତଥା ରୁଦ୍ଧିମନୁ କରିଛି। ଗୁରୁ ଶବ୍ଦକୁ ବ୍ୟୁତ୍ପତ୍ତି କଲେ ଗୁ ଅର୍ଥ ଅନ୍ଧକାର ଓ ରୁ ଅର୍ଥ ଦୂର କରିବା। ଏଣୁ ଯାବତୀୟ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ନୂତନତ୍ୱ ପ୍ରଦାନ ପୂର୍ବକ ଶିଷ୍ୟର ଜୀବନକୁ ଧନ୍ୟ କରିଥାଏ ଗୁରୁଟିଏ। ଶିଷ୍ୟ ମଧ୍ୟ ଗୁରୁଙ୍କ ସାନ୍ନିଧ୍ୟରେ ନିଜର ଅନ୍ତର୍ନିହିତ ଗୁଣାବଳୀ ପରିସ୍ଫୁଟ କରି ଦୁନିଆରେ ଶ୍ରେଷ୍ଠ ହୋଇଥାଏ। ଗୁରୁ କୌଣସି ପରିସ୍ଥିତିରେ କାହାରି ପାଖରୁ ପରାଜୟ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ମାତ୍ର ଯେତେବେଳେ ସେ ନିଜ ଶିଷ୍ୟଠାରୁ ପରାସ୍ତ ହୁଅନ୍ତି, ସେତେବେଳେ ତାଙ୍କ ମଧ୍ୟରେ ଏକ ଦିବ୍ୟ ଆନନ୍ଦ ଖେଳିଯାଏ। ତାଙ୍କର ଶିକ୍ଷା ପ୍ରକୃତ କାର୍ଯ୍ୟରେ ଲାଗିଛି ଜାଣି ସେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ଗୁରୁ ଶିଷ୍ୟାତ୍ ପରାଜୟಂ ଲଭତେ। ଏଣୁ ଆଜି ଜଳେଶ୍ଵର:ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ 100% ସଫଳତା ହୋଇଥିବା ଆମ ବିଦ୍ୟାଳୟର ଗର୍ବ ଓ ଗୌରବ କାର୍ଯ୍ୟକ୍ରମର ସମ୍ବର୍ଦ୍ଧନା ଉତ୍ସବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍ଥାୟୀ ସଭାପତି, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଜିତାରାମ ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ମିଳିଛି 100% ସଫଳତା। ବିଦ୍ୟା ମନ୍ଦିରରୁ 35 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟା ମନ୍ଦିରର ଅନିମେଷ ପାତ୍ର 575 ନମ୍ବର ଯଥା ଶତକଡ଼ା 95.83% ନମ୍ବର ରଖି ବାଲେଶ୍ୱର ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ସେହିପରି ବିଦ୍ୟା ମନ୍ଦିରର ଛାତ୍ର ସାୟନ ମୁଖୀ 573, ତମନ୍ନା ଜେନା 562, ସିଦ୍ଧାର୍ଥ ଶେଖର ଦାସ 544 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏସବୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାମନ୍ଦିର ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଆମ ବିଦ୍ୟାଳୟର ଗର୍ବ ଓ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ତମନ୍ନା ଜେନା।
ଆଜି ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ସଫଳତା ପାଇଛ, ତୁମକୁ ସମ୍ବର୍ଦ୍ଧନା କରାଯିବ, କେତେ ଖୁସି ଅଛ, କ'ଣ?
ଖୁସି ତ ଅଛି, ସମସ୍ତେ ଖୁସି ହୁଅନ୍ତି। ତ ମୋ ଏକ୍ସପେକ୍ଟେସନ୍ ଯେତେ ଥିଲା ତାଠୁ ଟିକେ କମ୍ ଅଛି, ତ ମୁଁ ଖୁସି ଅଛି।
କେତେ ମାର୍କ?
94%।
କ'ଣ ଭବିଷ୍ୟତ?
ଗୋଟେ ଡକ୍ଟର ହେବାର ଅଛି।
ଅନିମେଷ ପାତ୍ର।
କେତେ ମାର୍କ ରଖିଛ ତୁମେ? ଟୋଟାଲ ମାର୍କ କେତେ?
575 600ରୁ।
ତୁମେ ବାଲେଶ୍ୱର
ସାର୍, ଧନ୍ୟବାଦ ଦେବି ପ୍ରଥମେ ନିଜର ବାପା ମାଆଙ୍କୁ ଏଇ ସ୍କୁଲରେ ଛାଡ଼ିଥିବାରୁ ଏବଂ ଏଇ ଯେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏବଂ ଟ୍ୟୁସନ୍ ସାର୍କୁ ବି ମଧ୍ୟ ମୋ ପଛରେ ବହୁତ ଲାଗିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ତୁମେ ଆଜି ସଫଳତାର ସିଡ଼ିରେ ଚଢ଼ିଛ, ପ୍ରଥମ ସୋପାନରେ ପାଦ ଦେଇଛ, କାହା ପାଇଁ ହୋଇଯାଏ?
ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ପାଇଁ।
ବିଦ୍ୟାଳୟ କ'ଣ ହେବାକୁ ଲକ୍ଷ୍ୟ ରଖିଛ ଭବିଷ୍ୟତରେ କ'ଣ?
ଜଣେ ଭଲ ଡକ୍ଟର ହେବି।
ଦେଶର ସର୍ବୋତ୍ତମ ମସ୍ତିଷ୍କ ଶ୍ରେଣୀଗୃହର ଶେଷ ବେଞ୍ଚରେ ମିଳିପାରିବ ବୋଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଜେନା, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଡକ୍ଟର ରମାକାନ୍ତ ଭଞ୍ଜ, କପିଳେଶ୍ୱର ମହାନ୍ତି, ଗୌରୀ ଶଙ୍କର ଦାସ, ଶୁଭ୍ରାଂଶୁ ଶେଖର ମହାପାତ୍ର, ରାଧାକୃଷ୍ଣ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ତୁମର ପ୍ରଥମ ବିଜୟ ପରେ ବିଶ୍ରାମ କର ନାହିଁ, କାରଣ ଯଦି ତୁମେ ଦ୍ୱିତୀୟ ଥର ବିଫଳ ହୁଅ ତେବେ ଅନେକ ଲୋକ ଏହାକୁ କହିବାକୁ ଅନାଇ ବସିଥିବେ ଯେ ତୁମର ପ୍ରଥମ ବିଜୟ କେବଳ ଭାଗ୍ୟ ଥିଲା, ଏନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ଶ୍ରୀ ଭାରତୀ କୃଷ୍ଣ ଗଣତି ପ୍ରତିଭା ଓ ପ୍ରାଦେଶିକ ମେଧା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା କୌଶିକ ଜାନା, ଅରବିନ୍ଦ ଜେନା, ରୁଦ୍ରାକ୍ଷ ଦାସ ଅଧିକାରୀ, କୃଷ୍ଣ କୁମାର ଗିରି, ଐଶ୍ୱର୍ଯ୍ୟା ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ରାଧାମୋହନ ବାଗ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁଜୀ ଉମାଶଙ୍କର ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଅନନ୍ତ କୁମାର ଭୂୟାଁ, ଅନନ୍ତ କୁମାର ପରିଡ଼ା, ନରହରି ବେହେରା, ପଞ୍ଚାନନ ଦାସ, ଅଜିତ କୁମାର ପଣ୍ଡା, ଅରବିନ୍ଦ ଘୋଷ, ଜ୍ୟୋତିର୍ମୟୀ ମିଶ୍ର, ଜ୍ୟୋତିର୍ମୟୀ ପଣ୍ଡା, ପ୍ରାଚୀପ୍ରଭା ଅଣ୍ଡିଆ, ନିରୁପମା ପାତ୍ର, ସ୍ୱୟଂ ସମ୍ପୂର୍ଣ୍ଣା ଚାନ୍ଦ, ସମୀର କୁମାର ପରିଡ଼ା, ଶୁଭ୍ରାଂଶୁ ଶେଖର ମହାନ୍ତି, ଜୟନ୍ତୀ ଦାସ, ସୁଧାଂଶୁ ଶେଖର ମହାପାତ୍ର ପ୍ରମୁଖ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।
ରାଧାରଞ୍ଜନ ବାଗ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଳେଶ୍ୱର।
ସାର୍, ଆଜି ଆପଣଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଯେଉଁ ପିଲା କରିଛି, ସେ ମଧ୍ୟ ଆପଣଙ୍କ ପାଇଁ ଯେଉଁ ଗର୍ବ ଗୌରବ ଆନନ୍ଦିତ ଆଣିଛି। କ'ଣ କହିବେ ସାର୍, ଏଭଳି ସଫଳତା ପଛରେ କାରଣ?
ସଫଳତା ପଛରେ ସମସ୍ତ ଗୁରୁଜୀ ଗୁରୁମା ଏବଂ ଅଭିଭାବକ ଅଭିଭାବିକା ଏବଂ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ। ଜଣେ ମାନେ ବିନମ୍ର ଛାତ୍ର, ସବୁବେଳେ ଗୁରୁଜୀ ଗୁରୁମାଙ୍କ ପ୍ରତି, ସବୁ ଗୁରୁଜୀମାନଙ୍କ ପ୍ରତି ତାଙ୍କର ଗୋଟେ ଭଲ ପାଇବା। ଜଣେ ଆଦର୍ଶ ଛାତ୍ର ଭାବରେ ସେ ପରିଚିତ ଏବଂ ସବୁବେଳେ ଗୁରୁଜୀ ଗୁରୁମାଙ୍କ କଥା ମାନେ ଏବଂ ସବୁ ଯେଉଁଠି ତା'ର ଅସୁବିଧା ସୁବିଧା ରୁହେ ବିଷୟରେ ସେ ଗୁରୁଜୀମାନଙ୍କ ଠାରୁ ବା ଯେଉଁ ବିଷୟ ପଢ଼ାଉଥିବା ଗୁରୁଜୀମାନଙ୍କ ପାଖରୁ ତାଙ୍କର ଡାଉଟ୍ କ୍ଲିଅର୍ କରି କେମିତି ସେ ଆଗକୁ ଭଲ କରିବ, ସବୁ ଜିନିଷରେ ସମସ୍ୟାର ସମାଧାନ କରି ଆଗକୁ ଯିବା ପାଇଁ ତାର ସବୁବେଳେ ପ୍ରୟାସ ସେ ଜାରି ରଖନ୍ତି।
କେମିତି ଲାଗୁଛି ସାର୍ ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ନିଜ ଅଣ୍ଡରରେ ଏଇ ବର୍ଷ ପ୍ରଥମ ପରୀକ୍ଷା ଦେଲୁ ଏବଂ ପ୍ରଥମ ପରୀକ୍ଷା ଦେବାରେ ଯେଉଁ ପ୍ରଥମେ ଆମେ ଯେଉଁ ରେଜଲ୍ଟ ପାଇଛୁ, ସେଥିପାଇଁ ଆମେ ବହୁତ ଆନନ୍ଦିତ। ଏଇ ଆମର ଆନନ୍ଦ ପଛରେ ଆଗକୁ ଆମେ ଆଗେଇ ନେଇଛନ୍ତି ଆମର ସବୁ ବରିଷ୍ଠ, ଆମର ଯେଉଁ ପରିଚାଳନା ସମିତିର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର ପ୍ରୟାସ କେମିତି ପିଲାମାନଙ୍କୁ ଭଲ ଭାବରେ ପ୍ରସ୍ତୁତ କରାଯିବ। ଗୁରୁଜୀ ଗୁରୁମାଙ୍କୁ ପ୍ରସ୍ତୁତ କରିବା ପାଇଁ ଆମର ଯେଉଁ ପରିଚାଳନା ସମିତିର ବା ଉପଦେଷ୍ଟା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର ପ୍ରୟାସ ରହିଛି। ସେମାନଙ୍କର ଉତ୍ସାହରେ ଏମାନେ ଆଗକୁ ଆଗେଇଛନ୍ତି।
ସେଇଟା ଆମ ପାଇଁ ଗର୍ବ ଆଉ ଗୌରବର କଥା ଯେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ପିଲାଟି ଯେ ସଫଳ ହେଇଛି, ଆମର ଅନିମେଷ ପାତ୍ର, ସେ ଆମ ଖାଲି ଜଳେଶ୍ୱର ବ୍ଲକ ପାଇଁ ନୁହେଁ, ବାପା ମାଆଙ୍କ ପାଇଁ ନୁହେଁ, ସ୍କୁଲ ପାଇଁ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଆମର ଜିଲ୍ଲାର ଗୌରବ, ଆମ ରାଜ୍ୟର ଗୌରବ। ତା ପାଇଁ ଆମେ ଗର୍ବିତ।
ସାର୍, ଚଳିତ ବର୍ଷ ଯେଉଁ ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 100% ସଫଳତା ହାସଲ କରିଛି, ଯେଉଁ ସ୍କୁଲ ଗୁଡ଼ିକ ସାର୍ ସଫଳତା ହାସଲ କରିନାହିଁ, ତା ଉପରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ?
କିଛି ସ୍କୁଲ ଅବଶ୍ୟ ରହିଯାଇଛି, ଆମେ ସେଗୁଡ଼ିକ ରିଭ୍ୟୁ କରିବାର ଯୋଜନା କରିଛୁ। କିନ୍ତୁ ଯେଉଁ ସ୍କୁଲ ଗୁଡ଼ିକ ସଫଳ ହେଇଛନ୍ତି, 100% ରେଜଲ୍ଟ କରିଛନ୍ତି, we are grateful to them. Teachers ମାନଙ୍କର ଡେଡିକେସନ୍ ଆଉ ଟାଇମଲି ୱାର୍କ, ସେମାନଙ୍କର timely work, dedication and routine work ଆମ ସେମାନଙ୍କୁ ସଫଳତା ଦେଇଛି। ସେଇଟା ଆମ ପାଇଁ ଗର୍ବ ମଧ୍ୟ। ଆମ
ଉତ୍ସାହିତ କରିବାକୁ ସାର୍ କିଛି ଯୋଜନା ଅଛି?
ନିଶ୍ଚିତ ଆମେ ରିଭ୍ୟୁ କରିବୁ। ରିଭ୍ୟୁ କଲା ପରେ ଆମର ସପ୍ଲିମେଣ୍ଟାରୀ ପିଲାମାନଙ୍କ ପାଇଁ ସ୍ପେଶାଲ ଗୋଟେ କୋଚିଂ କରିବାର ଆମେ ଯୋଜନା କରୁଛୁ। ଯେଉଁମାନେ ରହିଯାଇଛନ୍ତି, ଫର୍ମ ଫିଲ୍ଅପ୍ କରିବେ ଏବେ ସପ୍ଲିମେଣ୍ଟାରୀ ପରୀକ୍ଷା। ବାକି ନେକ୍ସଟ ଇୟର୍ ପାଇଁ ଆମେ ମଧ୍ୟ କିଛି ଯୋଜନା କରୁଛୁ, ଯେମିତି ଆମର ଯେଉଁ ପିଲାମାନେ ଲୋ ଆଚିଭର ପିଲାମାନେ, ଯେଉଁମାନେ ଫେଲ୍ ହେଇଗଲେ, ସେମାନଙ୍କ ପାଇଁ ସ୍ପେଶାଲ ଆମେ ପ୍ରୋଗ୍ରାମ୍ କରିବୁ। ବ୍ଲକ ତରଫରୁ ଆମେ ଯୋଜନା ରଖିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।